ନିକଟରେ ମନରେଗା କାମରେ କର୍ମ ନିଯୁକ୍ତି ସୃଷ୍ଟି କରିବା ଦିଗରେ ସାରା ଦେଶରେ ଗଞ୍ଜାମ ଜିଲ୍ଲା ଚତୁର୍ଥ ସ୍ଥାନରେ ରହି ପ୍ରଶଂସା ଲାଭ କରିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନିମ୍ନମାନର କାମ ସବୁକିଛି ଫସର ଫଟେଇ ଦେଇଛି। ଏ ଦୃଶ୍ୟ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଅନ୍ତର୍ଗତ ତାକରଡ଼ା ଗ୍ରାମର। ମନରେଗା ଯୋଜନାରେ ପ୍ରାୟ 10 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଚାଲିଥିବା ପୋଖରୀ ଉନ୍ନତୀକରଣ କାମର ଧଜିଆ ଉଡ଼ିଛି। ପଥର ପେଚିଂ ୱାଲ୍ର ଅବସ୍ଥା କଣ ଦେଖନ୍ତୁ। ଖାଲି ତାକରଡ଼ା ନୁହେଁ, ସାନଖେମୁଣ୍ଡି ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ଏଠି ମଧ୍ୟ କାମ ନ ସରୁଣୁ ଧସେଇ ଯାଇଛି ପାଚେରୀ କାମ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ଭଳି କାମ। କାମ ନ ସରୁଣୁ ପାଚେରୀ ଭୁଶୁଡ଼ି ପଡ଼ିବା ନେଇ ଚାରିଆଡୁ ଶୁଭିଛି ଅସନ୍ତୋଷର ସ୍ୱର।
ଏବେ ଯେଉଁ ଅଦିନିଆ 2-4 ଦିନ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ଏନ୍ଆର୍ଜିଏସ୍ରେ ଯେଉଁ କାମ ହୋଇଥିଲା, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ତାର ଯେଉଁ ବନ୍ଦର ୱାଲ୍ ଭୁଶୁଡ଼ି ପଡ଼ିଛି। ଆପଣ ସାନଖେମୁଣ୍ଡି କଥା କୁହନ୍ତୁ, ପୁରସ୍ତମପୁର କଥା କୁହନ୍ତୁ, ଏ ତିନି ଚାରିଟା କଥା ନାହିଁ। ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରେ ଏନ୍ଆର୍ଜିଏସ୍ର ଯେଉଁ ଦୁର୍ନୀତି, ସେ ଦୁର୍ନୀତିର ଯଦି ତଦନ୍ତ ହେବ, 1ରୁ 100 ପର୍ଯ୍ୟନ୍ତ ପାଖାପାଖି 95 ଲୋକ ଜେଲକୁ ପଳେଇବେ।